ଆମେ ଏବେ ଦେଖିବା ଆମେଣ୍ଡିଂ ଅଫ the constitution. କନଷ୍ଟିଟ୍ୟୁସନକୁ ଆମେ ଆମେଣ୍ଡମେଣ୍ଟ କରିପାରିବା। ଏବେ ଯାଏ ମୁଁ ତୁମମାନଙ୍କୁ ବହୁତ ସାରା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଷୟରେ କହି ଆସିଛି। ମୋ ଡିସ୍କସନ, ପଲିଟି ଡିସ୍କସନ ଯେବେ ଷ୍ଟାର୍ଟ ହେଲା କ୍ଲାସ 1 ରୁ କ୍ଲାସ 7 ପର୍ଯ୍ୟନ୍ତ, ବହୁତ ଥର ମୁଁ ତୁମମାନଙ୍କୁ କହିଥିବି 42nd Constitutional Amendment Act 1976, First Constitutional Amendment Act fourth କହିଥିବି, 86 ବି କହିଛି, 73rd, 74th ବି କହିଛି, କହିଛି କି ନାହିଁ? ତ ଏଇସବୁ ଯୋଉ ଆମେଣ୍ଡମେଣ୍ଟ ଆମେ ଶୁଣୁଛେ ବାରମ୍ବାର, ୟା ବିଷୟରେ ଆଜି ଆମେ ପଢିବା ପିଲେ। ମନେ ରଖିବ ପିଲେ, ମୁଁ ତୁମକୁ ଯେତେବେଳେ ପାର୍ଟ ଅଫ the constitution ପଢିଥିଲି, ସେ ସମୟରେ କହିଥିଲି ଯେ ଆମର ପାର୍ଟ 20ରେ କନଷ୍ଟିଟ୍ୟୁସନକୁ କେମିତି ଆମେଣ୍ଡମେଣ୍ଟ କରିବ ତାର ପ୍ରୋସିଜର ବିଷୟରେ କୁହାଯାଇଛି। ଏଟା ଇମ୍ପୋର୍ଟାଣ୍ଟ। ପାର୍ଟ 20 ଏଠି ଲେଖା ଦେଖ, Part 20 deals with amending the Constitution of India ଏବଂ କୋଉ ଆର୍ଟିକଲ? ଆର୍ଟିକଲ 368। ଏଇଟା ମନେ ରଖିବ। ତାପରେ ତମକୁ କହିଥିଲି, ଯେତେବେଳେ ଆମେ ସୋର୍ସେସ୍ ଅଫ the constitution ପଢିଥିଲେ, ଏଇ procedure for amending of the କନଷ୍ଟିଟ୍ୟୁସନଟା ଆମେ କୋଉ ଦେଶର କନଷ୍ଟିଟ୍ୟୁସନ ଆଣିଥିଲେ? ସାଉଥ ଆଫ୍ରିକା। ବି ମନେ ରଖିବ। Amendment to the constitution feature, this we have borrowed or we have been inspired from South Africa, Constitution of South Africa. ଏତିକି ମନେ ରଖିବ। Part 20, Article 368। ତାର ଆର୍ଟିକଲ 368 ଦ୍ୱାରା ହିଁ ଆମେ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଆସୁଛି, କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିବା କଣ ବହୁତ ସହଜ? Whether it is very flexible or it is very rigid? ବ୍ରିଟେନର କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା ବହୁତ ଇଜି, ବହୁତ ହି ଫ୍ଲେକ୍ସିବଲ। ୟୁଏସ୍ ର କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା ବହୁତ ହି ରିଜିଡ। କିନ୍ତୁ ଆମ ଭାରତର କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା ଇନ୍ ବିଟୱିନ୍, ତା ତ neither flexible, neither rigid. Okay, we have taken a mid path, middle path. ଏଟା ପିଲେ ବି ମନେ ରଖିବ। ତମ ମନରେ କ୍ୱେଶ୍ଚିନ୍ ଏବେ ଆସିବ ଯେ କନଷ୍ଟିଟ୍ୟୁସନକୁ ଆମେ ଆମେଣ୍ଡମେଣ୍ଟ କରୁଛେ କଣ ପାଇଁ? ଦେଖ, ଆମର ସୋସାଇଟି, ଆମର ପ୍ରଥମ କଥା ହେଲା କନଷ୍ଟିଟ୍ୟୁସନଟା ହଉଛି ଗୋଟେ କଣ ଅର୍ଗାନିକ ଡକୁମେଣ୍ଟ। ଏଇଟା ଗୋଟେ ରିଜିଡ ଡକୁମେଣ୍ଟ ନୁହଁ କି 1950ରେ ଆମେ ଲେଖିଦେଲେ ତାପରେ ଆଉ କେବେ ଚେଞ୍ଜିଂ କରିପାରିବେନି। ଯେତେବେଳେ ଆମର ସୋସାଇଟିର ନିଡ୍ସକୁ ଚେଞ୍ଜ ହଉଛି, ଆମର ସିଟିଜେନ ମାନଙ୍କର ଆସ୍ପିରେସନ ଚେଞ୍ଜ ହଉଛି, ଆମକୁ କିଛି ଗୋଟେ ସୋସାଇଟାଲ ନିଡ୍ ଫିଲ୍ ହଉଛି କି ଆମର ଗୋଟେ ପଲିଟିକାଲ ଚେଞ୍ଜ ହଉ ବା ଇକୋନୋମିକାଲ ଚେଞ୍ଜେସ୍ ହଉ, ଏସବୁ ଜିନିଷ କଣ ଧୀରେ ଧୀରେ ୱିଥ୍ ଟାଇମ ଆମର ଚେଞ୍ଜ ହଉଛି। ତ ସେଇ ଚେଞ୍ଜକୁ ଇଫେକ୍ଟ କରିବା ପାଇଁ ଆମେ କନଷ୍ଟିଟ୍ୟୁସନକୁ ମଧ୍ୟ ଆମେଣ୍ଡମେଣ୍ଟ କରିବା ଦରକାର। ଯଦି କନଷ୍ଟିଟ୍ୟୁସନ is very dynamic, ତ ଲୋକମାନଙ୍କର ଆସ୍ପିରେସନ ହିସାବରେ, ସୋସାଇଟାଲ ନିଡ୍ ହିସାବରେ ମଧ୍ୟ କନଷ୍ଟିଟ୍ୟୁସନକୁ ନିଜକୁ ବଦଳିବାକୁ ପଡିବ। ତ ଏଇ ଯୋଉ ପରିବର୍ତ୍ତନ ହଉଛି, ପରିବର୍ତ୍ତନ ଅନୁସାରେ ଆମେ ମଧ୍ୟ କନଷ୍ଟିଟ୍ୟୁସନର ବିଭିନ୍ନ ପ୍ରୋଭିଜନକୁ ମଧ୍ୟ ଆମେଣ୍ଡମେଣ୍ଟ କରିପାରିବା। ଆମେଣ୍ଡମେଣ୍ଟ କଲେ କଣ ନା this is a process of making changes, process of making changes to the nation's fundamental law. ଆମ ଦେଶର ଫଣ୍ଡାମେଣ୍ଟାଲ ପରୀକ୍ଷାରେ ପଡିବ। ଆମ ଦେଶର ଫଣ୍ଡାମେଣ୍ଟାଲ ଲ କହିଲେ କଣ? ଆମ ଦେଶର ଫଣ୍ଡାମେଣ୍ଟାଲ ବା ସୁପ୍ରିମ ଲ କହିଲେ କନଷ୍ଟିଟ୍ୟୁସନ। କନଷ୍ଟିଟ୍ୟୁସନଟା ହଉଛି ସୁପ୍ରିମ। କନଷ୍ଟିଟ୍ୟୁସନଟା କଣ ପାଇଁ ସୁପ୍ରିମ? Because କନଷ୍ଟିଟ୍ୟୁସନଟା ଆମ ଲୋକମାନଙ୍କ ଦ୍ୱାରା ତିଆରି ହେଇଛି। Okay, Constitution derive its power from the people of India. People of India sovereign. ଏତିକି ପିଲେ ମନେ ରଖିବ ଯେ ଆମେ କଣ ପାଇଁ ଆମେଣ୍ଡମେଣ୍ଟ କରୁଛେ। ଆଉ ଆମେଣ୍ଡମେଣ୍ଟ କହିଲେ କଣ? ଆମେଣ୍ଡମେଣ୍ଟ କହିଲେ the process of making changes, existing provision କୁ ଆମେ ଚେଞ୍ଜ କରିବା। ଓକେ, ଏବେ ବେସିକ କ୍ୱେଶ୍ଚନ ତ ମନକୁ ଆସୁଥିବ ଯେ କନଷ୍ଟିଟ୍ୟୁସନକୁ ଯୋଉ ଆମେ ଚେଞ୍ଜ କରୁଛେ, ୟା ପାଇଁ ନିହାତି ଗୋଟେ ବିଲ୍ କୋଉଠି ଇଣ୍ଟ୍ରୋଡ୍ୟୁସ ହଉଥିବ। ମନେ ରଖିବ ଯେ ଷ୍ଟେଟ ଲେଜିସ୍ଲେଚର, ଯେମିତି ମନେକର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଏଇଭଳିଆ ବିଲ୍ ପାସ୍ ହେଇପାରିବନି ବା ଇଣ୍ଟ୍ରୋଡ୍ୟୁସ ହେଇପାରିବନି ବା ଯେକୌଣସି ଷ୍ଟେଟରେ ମଧ୍ୟ ହେଇପାରିବନି। କେବଳ ପାର୍ଲାମେଣ୍ଟର ଦିଟା ହାଉସ ଅଛି, ତମେ ଜାଣିଛ, ଗୋଟେ ହେଲା ରାଜ୍ୟସଭା, ଗୋଟେ ଲୋକସଭା। କେବଳ ଏଇ ଦିଟା ହାଉସରେ ହିଁ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା ପାଇଁ ଯୋଉ ବିଲ୍ କୁ ତାକୁ ଇଣ୍ଟ୍ରୋଡ୍ୟୁସ କରାଯାଇପାରିବ। ପରୀକ୍ଷାରେ ପଡିବ ଯେ whether constitutional amendment can be the bill can be introduced in state legislature? No, only it can be introduced the either house of the parliament, ତାର ତ ରାଜ୍ୟସଭା ଆଉ ଲୋକସଭା। Who can introduce? ଦେଖ, ଯେତେବେଳେ ଆମେ ଗୋଟେ ବିଲ୍ କୁ ଇଣ୍ଟ୍ରୋଡ୍ୟୁସ କରେ, ନର୍ମାଲି ବିଲ୍ କୁ କିଏ ଇଣ୍ଟ୍ରୋଡ୍ୟୁସ କରନ୍ତି ନା ଯୋଉମାନେ ମେମ୍ବର ହେଇଥିବେ, ବୁଝିପାରୁଛ ତ? ସେଭଳିଆ କନଷ୍ଟିଟ୍ୟୁସନାଲ ମେମ୍ବର ହେଇଥିବେ, କଣ ମେମ୍ବର ହେଇଥିବେ ପାର୍ଲାମେଣ୍ଟର। ପାର୍ଲାମେଣ୍ଟର ସମସ୍ତ ମେମ୍ବର ପିଲେ ଏମପି ନୁହନ୍ତି।
ଓକେ, ସମସ୍ତେ କଣ 545 ଯୋଉ ଅଛନ୍ତି, 545 କଣ ଏମପି? ସରି, 545 କଣ ମିନିଷ୍ଟର କି? ମିନିଷ୍ଟର ନୁହନ୍ତି। 545 ଏମପି। ସମସ୍ତେ କଣ ମିନିଷ୍ଟର କି? ସମସ୍ତେ କଣ ଏକ୍ଜିକ୍ୟୁଟିଭ କି? ତ ଯୋଉମାନେ ଏମପି, ସେଇମାନେ କେବଳ ଏଇ ବିଲକୁ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲକୁ ଇଣ୍ଟ୍ରୋଡ୍ୟୁସ କରିପାରିବେ। ତାର ତ ସେ ମନ୍ତ୍ରୀ ହେଇଥାନ୍ତୁ ବା ହେଇଥାନ୍ତୁ। ହେଲେ ମନେ ରଖ, ଯଦି 545 ଏମପି ଅଛନ୍ତି, ତା ଭିତରୁ ଆମର ମନେକର 60 କି 70 ମିନିଷ୍ଟର ଅଛନ୍ତି। ତ ଯୋଉ ମିନିଷ୍ଟର ଅଛନ୍ତି, ବାକି ମାନଙ୍କୁ କଣ କହନ୍ତି ନା ପ୍ରାଇଭେଟ ମେମ୍ବର କହନ୍ତି। କଣ କହନ୍ତି? Private member. ଏଇ ଟର୍ମିନୋଲୋଜିଟା ମନେ ରଖିବ। ପ୍ରାଇଭେଟ ମେମ୍ବର କହିଲେ କଣ? ଯିଏ ମିନିଷ୍ଟର ନୁହଁ। ମନେକର ଆମେ କହିବା ନିର୍ମଲା ସୀତାରାମନ। ନିର୍ମଲା ସୀତାରାମନ କଣ? ସିଏ ହଉଛନ୍ତି ଫାଇନାନ୍ସ ମିନିଷ୍ଟର, କିନ୍ତୁ ସିଏ ବି ଜଣେ ଏମପି। କିନ୍ତୁ ମନେକର ମୁଁ ଆଉ ଜଣେ XYZ MP କହିବି, ଯିଏକି କୌଣସି ପୋର୍ଟଫୋଲିଓ ସମ୍ଭାଳି ନାହାନ୍ତି ବା ତାଙ୍କୁ କୌଣସି ମନ୍ତ୍ରୀ ମିନିଷ୍ଟରସିପ ପଦ ମିଳିନି, ତାହେଲେ ସିଏ କଣ? ସେ ଜଣେ କେବଳ ଏମପି ହେବେ। ତ ସେଇ ଏମପି ମାନଙ୍କୁ କୁହନ୍ତି ପ୍ରାଇଭେଟ ମେମ୍ବର। ତ ଏଇ ବିଲ୍ ଟାକୁ ପିଲେ ଆଇଦର ଜଣେ ମିନିଷ୍ଟର ହଉ ବା ଜଣେ ସାଧାରଣ ଏମପି ବି ଇଣ୍ଟ୍ରୋଡ୍ୟୁସ କରିପାରିବେ ବା ଜଣେ ପ୍ରାଇଭେଟ ମେମ୍ବର ବି ଇଣ୍ଟ୍ରୋଡ୍ୟୁସ କରିପାରିବେ। ତାକୁ ମନେ ରଖିବ। କିନ୍ତୁ ଏମିତି କିଛି ବିଲ୍ ଅଛି ପିଲେ, କେବଳ ମିନିଷ୍ଟର ମାନେ ହିଁ ଇଣ୍ଟ୍ରୋଡ୍ୟୁସ କରିପାରିବେ। ବୁଝୁଛୁ ତ? ସେଥିପାଇଁ ଏଇଟା ଦିଆହେଇଛି। ଆଚ୍ଛା, ଏଥିରେ ପ୍ରେସିଡେଣ୍ଟଙ୍କର ରୋଲ କଣ? କୌଣସି ବିଲ୍ କୁ ପିଲେ ଇଣ୍ଟ୍ରୋଡ୍ୟୁସ କରିବା ପୂର୍ବରୁ ପ୍ରେସିଡେଣ୍ଟଙ୍କର ପ୍ରାୟର କଣ ତାଙ୍କର ପରମିଶନ ରିକ୍ୱାର୍ଡ ହୋଇଥାଏ। କିନ୍ତୁ ଏଇ କେସରେ ଯେତେବେଳେ ଆମେ ଗୋଟେ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା, ତା ପାଇଁ ଗୋଟେ ବିଲ୍ ଆମେ ଆଣିବା ପାର୍ଲାମେଣ୍ଟ, ତା ପାଇଁ ପ୍ରାୟର ପରମିଶନ ପ୍ରେସିଡେଣ୍ଟଙ୍କର ରିକ୍ୱାର୍ଡ ହୁଏନି। ମନେ ରଖିବ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ପାଇଁ ଯୋଉ ବିଲ୍ ଆସେ, ତା ପାଇଁ ପ୍ରାୟର ପରମିଶନ ପ୍ରେସିଡେଣ୍ଟଙ୍କର ଦରକାର ନାହିଁ। ତାପରେ ମନେକର ପିଲା ଗୋଟେ ବିଲ୍ ଆସୁଛି କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବା ପାଇଁ, ଲୋକସଭାରେ ଆଉ ରାଜ୍ୟସଭାରେ ଦିଟାଙ୍କ ସଭାରେ କଣ ହେଲା ନା ସହମତି ହେଲା ନାହିଁ, ତାହେଲେ ତା ପାଇଁ କଣ ଆମେ ଜଏଣ୍ଟ ସିଟିଂ କରିପାରିବା କି? ଜଏଣ୍ଟ ସିଟିଂ ଆମେ ପିଲେ କରିପାରିବା ନାହିଁ। There is no provision. ଯଦି ମନେକର ଲୋକସଭାରେ ପାସ୍ ହେଲା, ରାଜ୍ୟସଭାରେ ପାସ୍ ହେଲାନି, ତାହେଲେ ସେଠି ଫେଲ ହେଇଗଲା। ବା ରାଜ୍ୟସଭାରେ ପାସ୍ ହେଲା, ଲୋକସଭାରେ ପାସ୍ ହେଲାନି, ତାହେଲେ ବି ଫେଲ ହେଇଗଲା। ଜଏଣ୍ଟ ସିଟିଂ ହେଇପାରିବନି, ହେଲା। ଦିଟା ହାଉସ ମିଶିକି ତାକୁ କଣ ପାସ୍ କରିପାରିବେନି। ତାପରେ ପିଲେ ମନେ ରଖିବ, ମନେକର ପିଲେ ଲୋକସଭାରେ ପାସ୍ ହେଇଗଲା, ରାଜ୍ୟସଭାରେ ପାସ୍ ହେଇଗଲା, ତାପରେ ଏଇଟା ଆକ୍ଟ ହେବା ପାଇଁ କଣ କରାଯାଏ ନା ପ୍ରେସିଡେଣ୍ଟଙ୍କୁ ପଠାଯାଏ। ପ୍ରେସିଡେଣ୍ଟ ତାକୁ ଆସେଣ୍ଟ ଦେଲେ ହିଁ ସେ କଣ ହୁଏ, ଗୋଟେ ଆକ୍ଟର ପରିବର୍ତ୍ତନ ହୁଏ। ଏଇ କେସରେ ପିଲେ ରୋଲ ଅଫ ପ୍ରେସିଡେଣ୍ଟ କଣ ନା ପ୍ରେସିଡେଣ୍ଟଙ୍କୁ ଆସେଣ୍ଟ ଦେବାକୁ ହିଁ ପଡିବ। ତାର ତ that is ଅବ୍ଲିଗେଟରୀ, ତାଙ୍କ ପାଖରେ ଆଉ ଅପସନ ନାହିଁ। ଏଇ ଜିନିଷଟା ପିଲା ଆଗରୁ ନଥିଲା, କିନ୍ତୁ 24th constitutional amendment ଦ୍ଵାରା ଏଇଟା ମ୍ୟାଣ୍ଡେଟୋରୀ କରିଦିଆଗଲା ଯେ ଯଦି ଗୋଟିଏ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ବିଲ୍ କୁ ଲୋକସଭା, ରାଜ୍ୟସଭା ପାସ୍ କରିଦେଲେ, ତାହେଲେ ପ୍ରେସିଡେଣ୍ଟକୁ he has to give his assent। ତାଙ୍କ ପାଖରେ ଚଏସ୍ ନାହିଁ। ଆଉ ତମମାନଙ୍କୁ ମୁଁ କହିଥିଲି ଯେ ଷ୍ଟେଟ ଲେଜିସ୍ଲେଚରରେ ଏଇଭଳିଆ ବିଲ୍କୁ ଆମେ ଇଣ୍ଟ୍ରୋଡ୍ୟୁସ କରିପାରିବା ନାହିଁ। କାଲି ସକାଳେ ମନେକର ମୁଁ କହିଥିଲି ଫଣ୍ଡାମେଣ୍ଟାଲ ରାଇଟକୁ ଚେଞ୍ଜ କରିବାକୁ ଅଛି, ତ ୟୁପି ଗଭର୍ଣମେଣ୍ଟ ଗୋଟେ ବିଲ୍ ନେଇକି ଆସିପାରିବନି ଯେ କନଷ୍ଟିଟ୍ୟୁସନର ଫଣ୍ଡାମେଣ୍ଟାଲ ରାଇଟକୁ ଚେଞ୍ଜ କରିବା ପାଇଁ, କିନ୍ତୁ ପାର୍ଲାମେଣ୍ଟ କରିପାରିବ, ଲୋକସଭା ବା ରାଜ୍ୟସଭା କରିପାରିବେ। ଏତିକି ପିଲା ମନେ ରଖିଲ। ନେକ୍ସଟ ପିଲା ଆମେ ଜାଣିବା, ଏଇ ଯୋଉ କନଷ୍ଟିଟ୍ୟୁସନକୁ ପିଲେ ଆମେ ଯୋଉ କଣ କରୁଛେ, ଆମେଣ୍ଡମେଣ୍ଟ କରୁଛେ, ତା ପାଇଁ କଣ ନା ମେଜରିଟି ଦରକାର, ବିଭିନ୍ନ ପ୍ରକାର ମେଜରିଟି ଦରକାର। ମେଜରିଟି ପିଲେ କହିଲେ କଣ? ଲୋକସଭାରେ ପିଲେ ମନେକର 545 ମେମ୍ବର ଅଛନ୍ତି, ତ ଡିଫରେଣ୍ଟ ଟାଇପର ମେଜରିଟି କଣ? ସିମ୍ପଲ ମେଜରିଟି, ସ୍ପେଶାଲ ମେଜରିଟି, ଆଉ ଗୋଟେ special majority plus ratification by 50% of the state। ଏ ବିଷୟରେ ଆମେ ଜାଣିବା। ପିଲେ ମନେ ରଖିବ, କନଷ୍ଟିଟ୍ୟୁସନକୁ ଯୋଉ ଆମେ ଆମେଣ୍ଡମେଣ୍ଟ କରୁଛେ ବା କନଷ୍ଟିଟ୍ୟୁସନ ଯୋଉ ଚେଞ୍ଜ କରୁଛେ, ସେଇଟା କେବଳ ଆର୍ଟିକଲ 368 ଅଣ୍ଡରରେ ଯୋଉ ଚେଞ୍ଜଟା ହଉଛି, ତାକୁ କହିବା ହିଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ବୁଝୁଛ ତ? ମନେକର କନଷ୍ଟିଟ୍ୟୁସନରେ ଆହୁରି ବହୁତ କିଛି ଚେଞ୍ଜ ଆମେ କରୁଛେ। କନଷ୍ଟିଟ୍ୟୁସନରେ ମନେକର ମୁଁ କହିଲି Article 1 to Article 4, ମନେକର କନଷ୍ଟିଟ୍ୟୁସନର କୌଣସି ପ୍ରକାର ଚେଞ୍ଜ ମୁଁ କରୁଛି, ମୁଁ ଏବେ ବତେଇବି। ତ ସେଇ ଯୋଉ ଚେଞ୍ଜ ଗୁଡାକ ଆର୍ଟିକଲ 368 ଅଣ୍ଡରରେ ଗଣାଯିବ ନାହିଁ। ତାର ତ କଣ ନା ଯୋଉ ଆମର ଅର୍ଡିନାରୀ ଲ ମେକିଂ ପ୍ରୋସେସ ହଉଛି, ଆମେ ମନେକର ଗୋଟେ ପ୍ରକାର ନୂଆ ନୂଆ ଲ ନେଇକି ଆସୁଛେ ବା ନୂଆ ପ୍ରକାର ଆର୍ଟିକଲ ଇଣ୍ଟ୍ରୋଡ୍ୟୁସ କରୁଛେ ବା ଚେଞ୍ଜ କରୁଛେ, ଏଗୁଡାକ ନା that will be not considered under Article 368। ସେଗୁଡାକୁ କୁହନ୍ତି ସିମ୍ପଲ ମେଜରିଟି।
ମେଜରିଟି ମାନେ କହିଲେ କଣ ନା majority of member of each house present voting। ତ ମନେକର ଲୋକସଭାରେ 545 ଅଛନ୍ତି ମେମ୍ବର, ମନେକର ଗୋଟେ ଦିନ 400 ଲୋକ ଅଛନ୍ତି, ବସିଛନ୍ତି ଲୋକସଭାରେ, ୟାର 50% କେତେ ହବ? 200 ପ୍ଲସ୍ 1। ଯଦି 201 ଲୋକ ଭୋଟ କରିଦେଲେ, ରାଜ୍ୟସଭାରେ ମନେକର 200 ଲୋକ ଅଛନ୍ତି, ତ ଏହାର 50% କେତେ ହେଲା? 100। 100 ପ୍ଲସ୍ 1, 101। ଯଦି ରାଜ୍ୟସଭାରେ 101 ଲୋକ ଭୋଟ କରିଦେଲେ, ଲୋକସଭାରେ 201 ଲୋକ ଭୋଟ କରିଦେଲେ, ତାହେଲେ ସେଇ ବିଲ୍ଟା ପାସ୍ ହେଇଯିବ। ଏଇଭଳିଆ ଯୋଉ ବିଲ୍ ଗୁଡାକ ପିଲେ, ଯୋଉଟା ଅର୍ଡିନାରୀ ଲ ମେକିଂ ପ୍ରୋସେସକୁ ଆମେ କଣ ଇଫେକ୍ଟ କରୁଛେ, ସେଗୁଡାକ କଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ନୁହଁ। କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେବଳ ଆର୍ଟିକଲ 368 ଅଣ୍ଡର ହିଁ କରିହବ। ବୁଝୁଛୁ? ମୁଁ କହିବି କୋଉଟା ଗୁଡାକ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, କୋଉଟା ନୁହଁ। ଫର ଏକ୍ଜାମ୍ପଲ ପିଲା, ମନେକର ସୁପ୍ରିମକୋର୍ଟର ଜଜ୍ ତାଙ୍କ ସଂଖ୍ୟା 31ରୁ 34କୁ ବଢେଇ ଦିଆଗଲା। ଏଇଥିପାଇଁ ମଧ୍ୟ କନଷ୍ଟିଟ୍ୟୁସନ ଆମକୁ ଚେଞ୍ଜ କରିବାକୁ ପଡିବ। ଏଇ ଯୋଉ ଚେଞ୍ଜଟା ଆମେ କରିବା, ତାକୁ ଆମେ ସିମ୍ପଲ ମେଜରିଟିରେ କରିଦେବା, 68 ଅଣ୍ଡରରେ ଗଣାଯିବ ନାହିଁ। ତାର ତ ତାକୁ ଗୋଟେ ଆମେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଭାବେ ଗଣିବା ନାହିଁ। ଏଇଭଳି ଆମେ ତାକୁ କହିବାନି ଯେ 107 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ଆସିଲା, ଯୋଉଠିକି 31 34 ହେଇଗଲା। ନୋ। ବୁଝିଲା ତ? କିନ୍ତୁ ଏମିତି କିଛି ଜିନିଷ ପିଲେ ଅଛି ଯୋଉଟା କି ସ୍ପେଶାଲ ମେଜରିଟି ଦ୍ୱାରା ପାସ୍ କରାଯିବ। ଫର ଏକ୍ଜାମ୍ପଲ ପିଲେ, ମନେକର ତମେ ଜାଣିଛ ବର୍ତ୍ତମାନ ଇକୋନୋମିକାଲି ୱିକର ସେକ୍ସନ ମାନଙ୍କୁ 10% ରିଜର୍ଭେସନ ମିଳିଛି। ତ ଏଇଭଳିଆ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡାକ ଯେତେବେଳେ ଆମେ ଚେଞ୍ଜ କରେ, ସେତେବେଳେ ଆମକୁ ଆର୍ଟିକଲ 368 ଅଣ୍ଡରରେ ଚେଞ୍ଜ କରିବାକୁ ପଡିବ। ସେ ସମୟରେ ଆମକୁ କଣ ଦରକାର ନା majority of total membership of each house plus majority of two third of the member of each house present and voting। ତାର ଅର୍ଥ କଣ? ମନେକର ଲୋକସଭାରେ 545 ମେମ୍ବର ଅଛନ୍ତି, ତ ଏଇ 545 ହଉଛି କଣ ଟୋଟାଲ ମେମ୍ବର। ତ ୟାର ଅଧା, ୟାର 50% ପ୍ଲସ୍ 1 ତାକୁ ପାସ୍ କରିବା ଦରକାର। ପ୍ଲସ୍ ଯେତେବେଳେ ମନେକର କଣ ଲୋକସଭାରେ ଏଇ ବିଲ୍ଟା ପାସ୍ ହଉଥିବା ଦରକାର, ସେ ସମୟରେ ମନେକର ବସିଛନ୍ତି ପିଲେ 500 ଲୋକ ବସିଛନ୍ତି, ତ ଏଇ 500ର 2/3 ପ୍ଲସ୍ 1 ସେମାନେ ବି ଭୋଟ କରିବା ଦରକାର। ତେବେ ଯାଇକି ଏଇ ଜିନିଷଟା ପାସ୍ ହେଇପାରିବ। ସେଇ ଜିନିଷଟାକୁ କୁହନ୍ତି ସ୍ପେଶାଲ ମେଜରିଟି। ସିମ୍ପଲ ମେଜରିଟି କଣ ନା ଟୋଟାଲ ମେମ୍ବରସିପ ମ୍ୟାଟର କରୁନି। ମନେକର ଲୋକସଭାରେ 545, ତ 545 ର 50% ନୁହଁ, ଯୋଉ ଦିନ ଯେତିକି ଲୋକ ବସିଥିବେ। ମନେକର ଗୋଟେ ଦିନ 300 ଲୋକ ବସିଛନ୍ତି, ବସିଛନ୍ତି ମାନେ କଣ ସେସନ ଚାଲିଛି, ଲୋକସଭାର ସେସନ ଚାଲିଛି। 300ର ଅଧା କେତେ? 150 ପ୍ଲସ୍ 1, 151 ଲୋକ ଭୋଟ କରିଦେଲେ ମାନେ ସେ ବିଲଟା ପାସ୍ ହେଇଯିବ। କିନ୍ତୁ ଯେତେବେଳେ ଆମେ ସ୍ପେଶାଲ ମେଜରିଟି କଥା କହିବା, ସେଇ ସମୟରେ 545 ର ଅଧା, ତାର ତ 274 ଲୋକ ଯେବେ ଯାଏଁ ଭୋଟ ନ କରିଛନ୍ତି, ଏମପି ଭୋଟ ନ କରିଛନ୍ତି, ସେବେ ଯାଏ ହବନି। ପ୍ଲସ୍ ମନେକର ତା ବାଦରେ 2/3 ବି ମଧ୍ୟ ଦରକାର। ବୁଝିଲା? ତାପରେ ଗୋଟେ ଅଛି କଣ majority, special majority plus consent of state ବା ତାକୁ କୁହନ୍ତି ରାଟିଫିକେସନ ବାय ଷ୍ଟେଟ। ତାର ଅର୍ଥ କଣ? ମନେକର ପିଲେ, ତମେ ଜାଣିଛ ଜିଏସଟି ଆସିଲା। ଜିଏସଟି ଏଇ ଜିନିଷଟା କଣ କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ତ ଇଫେକ୍ଟ କରିବନି, ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ବି ଇଫେକ୍ଟ କରିବ, ତାକୁ ବି ଆଫେକ୍ଟ କରିବ କି ନାହିଁ? କଣ ପାଇଁ ନା ଏଇଟା ରେଭିନ୍ୟୁ ମ୍ୟାଟର କଥା। ଯୋଉ ଜିଏସଟି ରେଭିନ୍ୟୁ ଆସୁଛି, ସେଇଟା ସେଣ୍ଟର ଆଉ ଷ୍ଟେଟ ଭିତରେ ସେୟାରିଂ ହବ। ତାର ତ ଯୋଉଠି ଷ୍ଟେଟ ଗଭର୍ଣ୍ଣମେଣ୍ଟର ଇଣ୍ଟରେଷ୍ଟକୁ କଣ ପ୍ରଭାବ ହଉଥିବ, ସେଇ ସମୟରେ ପାର୍ଲାମେଣ୍ଟ ତ ପାସ୍ କରିବ। କୋଉ ମେଜରିଟିରେ? ସ୍ପେଶାଲ ମେଜରିଟିରେ। ତା ବାଦେ ଆମ ଭାରତର 28ଟା ଯୋଉ ରାଜ୍ୟ ଅଛି, ତାର 50%, ତାର ଅର୍ଥ 14 ପ୍ଲସ୍ 1, ମିନିମମ୍ 15ଟା ରାଜ୍ୟର ଷ୍ଟେଟ ଲେଜିସ୍ଲେଚରରେ ସେଇ ବିଲ୍ ଟାକୁ, ମାନେ ଜିଏସଟି ବିଲ୍ କୁ ସିମ୍ପଲ ମେଜରିଟିରେ ବି ପାସ୍ କରିବା ଦରକାର। ମନେ ରଖିବ, ତାର ତ ଯୋଉ ପ୍ରୋଭିଜନ ଗୁଡାକ ଫେଡେରାଲ ପ୍ରୋଭିଜନ, ବୁଝିଲା ନା, ଯୋଉଟାକ କଣ ଷ୍ଟେଟ ଆଉ ସେଣ୍ଟରକୁ ବହୁତ ଆଫେକ୍ଟ କରିବ, ସେଇଭଳି ପ୍ରୋଭିଜନ ଯେତେବେଳେ ଆମେ ତାକୁ ଚେଞ୍ଜ କରିବା ବା ତାକୁ ଆମେଣ୍ଡ କରିବା, ସେଇ ସମୟରେ ଆମକୁ special majority plus ratification by 50% of state ଦରକାର ହବ। ତମକୁ ସଂକ୍ଷେପରେ ମୁଁ କହିଦେଲି ଆମେଣ୍ଡମେଣ୍ଟ କେତେ ପ୍ରକାରର? ତିନି ପ୍ରକାର। ଗୋଟେ ହେଲା ସିମ୍ପଲ ମେଜରିଟି, ଆଉ ଗୋଟେ ହେଲା ସିମ୍ପଲ ମେଜରିଟିଟାକୁ ଆମେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କହିବା ନାହିଁ। ଯେମିତି 42nd ମୁଁ କହୁଛି, ଏଇଟା କଣ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ସେଇ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟଟା ଆର୍ଟିକଲ 368 ଅଣ୍ଡରରେ ହୁଏ। ସେଇ ଅଣ୍ଡରରେ ଦି ପ୍ରକାର ମେଜରିଟି, ସ୍ପେଶାଲ ମେଜରିଟି ଆଉ ଗୋଟେ କଣ special majority plus simple majority ବା ଆଣ୍ଡ ରାଟିଫିକେସନ ବାଇ ଷ୍ଟେଟ। ଅର୍ଥ ପାର୍ଲାମେଣ୍ଟ ମନେକର ଜିଏସଟି ବିଲ୍ କୁ ପାସ୍ କରିବ, ତାହେଲେ ସେମାନେ ସ୍ପେଶାଲ ମେଜରିଟି ପାସ୍ କରିବେ, ପ୍ଲସ୍ ସବୁ 50% ଷ୍ଟେଟ କଣ କରିବେ, ତାକୁ ସିମ୍ପଲ ମେଜରିଟିରେ ବି ପାସ୍ କରିବେ। ବୁଝିହେଲା ନା? ତାକୁ ପିଲେ ମନେ ରଖିବ। ସ୍ପେଶାଲ ମେଜରିଟି କହିଲେ କଣ ନା?
ନା ଟୋଟାଲ ମେମ୍ବରସିପର କଣ majority of total member plus two third of the member present and voting. For example, ମନେକର ପିଲେ ମୁଁ କହିବି ଫଣ୍ଡାମେଣ୍ଟାଲ ରାଇଟକୁ ତୁମେ ଆମେଣ୍ଡ କରିବ, ଡିପିଏସ୍ପି କୁ ଆମେଣ୍ଡ କରିବ। ଏସବୁ ଜିନିଷ ଆମେ ପଢି ସାରିଛେ। ଫଣ୍ଡାମେଣ୍ଟାଲ ରାଇଟକୁ ଆମେ ଆମେଣ୍ଡମେଣ୍ଟ ପଢିଛେ ନା? ଆର୍ଟିକଲ 21A କହିଥିଲି ତମକୁ। କୋଉ ଆମେଣ୍ଡମେଣ୍ଟ? 86 ଆମେଣ୍ଡମେଣ୍ଟ ଦ୍ୱାରା ଆମକୁ କଣ ଯେ ଏଲିମେଣ୍ଟାରୀ ଏଜୁକେସନଟା ଗୋଟେ ଫଣ୍ଡାମେଣ୍ଟାଲ ରାଇଟ ବୋଲି ଡିକ୍ଲେୟାର କରାଯାଇଥିଲା। ସେଇ ସମୟରେ ତୁମକୁ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିବାକୁ ପଡିବ ଅଣ୍ଡର ଆର୍ଟିକଲ 368। ମନେକର ପିଲା ପ୍ରେସିଡେଣ୍ଟଙ୍କର ଇଲେକ୍ସନର ମେଥଡକୁ ତୁମେ ଚେଞ୍ଜ କରିଦବ, ତା ଅର୍ଥ ଏଇଟା କଣ ଷ୍ଟେଟ ଇଣ୍ଟରେଷ୍ଟକୁ ବି ଆଫେକ୍ଟ କରିବ। ସେଇ ସମୟରେ special majority plus ratification by 50% of the state with simple majority ମଧ୍ୟ ପାସ୍ କରିବାକୁ ପଡିବ। ଏତିକି ପିଲେ ମନେ ରହିଲା? ଓକେ, ନେକ୍ସଟ ପିଲେ ତୁମମାନଙ୍କୁ ଜଷ୍ଟ କହିଦଉଛି ଯେ କୋଉ ଗୁଡାକ ସିମ୍ପଲ ମେଜରିଟିରେ ପାସ୍ ହୁଏ। ମନେ ରଖିବ, ପରୀକ୍ଷାରେ ଆସେ। ପିଲେ, ମନେକର ତୁମେ ଗୋଟେ ନୂଆ ଷ୍ଟେଟ କ୍ରିଏଟ କରୁଛ, ଯେମିତି ମନେକର ଉତ୍ତରାଖଣ୍ଡ ଗୋଟେ ନୂଆ ଷ୍ଟେଟ କ୍ରିଏଟ ହେଲା କୋଉଠୁ? ୟୁପିରୁ। ବା ସେଇଭଳିଆ ଯେମିତି ବିହାରରୁ କଣ ହେଲା ଆମର ଝାଡଖଣ୍ଡ ହେଲା, ଛତିଶଗଡ ହେଲା ମଧ୍ୟପ୍ରଦେଶରୁ। ଏଇଭଳି ଜିନିଷ ଗୁଡାକ ତମକୁ ଭାବିବ ଯେ ମନେ ମନେ ଏଇଟା ତ କନଷ୍ଟିଟ୍ୟୁସନକୁ ଚେଞ୍ଜ କରିବାକୁ କହୁଥିବ। ଡେଫିନେଟଲି କନଷ୍ଟିଟ୍ୟୁସନ ଚେଞ୍ଜ ହଉଥିବ, କିନ୍ତୁ ସେଟା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ ରେ ପରିବର୍ତ୍ତନ ହବନି ବା that is not called constitutional amendment under Article 8. That will be done through simple majority. ସେଭଳିଆ ମନେକର ପିଲେ ସେକେଣ୍ଡ ସିଡ୍ୟୁଲ ତମମାନଙ୍କୁ କହିଥିଲି, ଯୋଉଠି କଣ ଏମଲମେଣ୍ଟସ, ଆଲାଉନ୍ସେସ୍, ପ୍ରିଭିଲେଜ ଅଛି ସବୁ ମାନେ ଅଫିସିଆଲ ମାନଙ୍କର, ସେଟାକୁ କଲା ବେଳକୁ ବି ମଧ୍ୟ ସିମ୍ପଲ ମେଜରିଟି ଦ୍ୱାରା କରାଯାଇ ପାରିବ। ମନେକର କୋଉ ଷ୍ଟେଟରେ ପିଲେ ଷ୍ଟେଟ ଲେଜିସ୍ଲେଟିଭ କାଉନସିଲ କ୍ରିଏଟ କରିବାର ଅଛି, ବିଧାନ ପରିଷଦ କ୍ରିଏଟ କରିବାର ଅଛି, ତାକୁ ମଧ୍ୟ ତୁମେ କରିପାରିବ ସିମ୍ପଲ ମେଜରିଟିରେ। ମନେ ରଖିବ ପିଲେ। ଆଉ ମନେକର ପିଲେ, ହଁ, ଜଜ ମାନଙ୍କର ମନେକର ନମ୍ବରକୁ ତମେ ଇନକ୍ରିଜ କରିଦବ। ଏବେ ଦେଖିଲେ ନା, 31ରୁ 34 ହେଇଗଲା, ସେଟା ବି ସିମ୍ପଲ ମେଜରିଟି। ସିଟିଜେନସିପ, କିଏ ସିଟିଜେନ ହବ, କିଏ ସିଟିଜେନ ହବନି। ଯେମିତି ବର୍ତ୍ତମାନ ଆମର ସିଟିଜେନସିପ ଆମେଣ୍ଡମେଣ୍ଟ ଆକ୍ଟ ରିସେଣ୍ଟଲି ହେଇଥିଲା, ତମମାନେ ଜାଣିଛ ଯେ ଯୋଉମାନେ ବାଂଲାଦେଶ, ଆଫଗାନିସ୍ତାନ, ଶ୍ରୀଲଙ୍କା, ନେପାଳ ଏସବୁ ଆମର ନେବରିଂ କଣ୍ଟ୍ରି ଯୋଉ ଲୋକମାନେ ଥିବେ, ଅଦର ଦାନ ମୁସଲିମ ଯୋଉ ମାଇନରିଟି, ତାଙ୍କୁ ଆମେ ସିଟିଜେନ ହିସାବରେ ଗ୍ରହଣ କରିବା ବୋଲି ଗୋଟେ ଆସିଥିଲା ନା, ଆକ୍ଟ ଆସିଥିଲା, ସେଟା କଣ ସିମ୍ପଲ ମେଜରିଟିରେ ପାସ୍ କରାଯିବ। ଏତିକି ପିଲେ ମନେ ରଖିବ। ସେଇଭଳିଆ ପିଲେ ମାନଙ୍କର ମୁଁ ତମକୁ କହିବି ସ୍ପେଶାଲ ମେଜରିଟି କୋଉ କୋଉ ଜିନିଷ ସ୍ପେଶାଲ ମେଜରିଟିରେ ହୁଏ? ଡିପିଏସପି, ଫଣ୍ଡାମେଣ୍ଟାଲ ରାଇଟ, ଓକେ, ଏଗୁଡାକ ପିଲେ ଆର୍ଟିକଲ 368 ଅଣ୍ଡରରେ କଣ ଆମେଣ୍ଡମେଣ୍ଟ କରିବାକୁ ପଡେ ଆଉ ତାକୁ ଆମେ କହେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଯେତେବେଳେ ପାସ୍ ହେଇଯିବ। ଆଉ କୋଉଟା ଆମର ପିଲେ ସ୍ପେଶାଲ ମେଜରିଟି ପ୍ଲସ ରାଟିଫିକେସନ ହୁଏ, 50% ଷ୍ଟେଟକୁ ରାଟିଫାଇ କରିବାକୁ ପଡେ। ମନେକର ପ୍ରେସିଡେଣ୍ଟଙ୍କର ଇଲେକ୍ସନ ହେଲା, ବୁଝିଲେ ପିଲେ? ସୁପ୍ରିମକୋର୍ଟ, ହାଇକୋର୍ଟ ବିଷୟରେ କିଛି ଆମକୁ କରିବାର ଅଛି। ସେଭେନ ସିଡ୍ୟୁଲରେ ତୁମେ ଜାଣିଛ ସେଣ୍ଟ୍ରାଲ ଲିଷ୍ଟ ଅଛି, କନକରେଣ୍ଟ ଲିଷ୍ଟ ଅଛି ଆଉ ଆମର ଷ୍ଟେଟ ଲିଷ୍ଟ ଅଛି। ମନେକର ଏଇଥିରେ କିଛି ଚେଞ୍ଜ କରିବାକୁ ଅଛି, ମାନେ ସେଣ୍ଟ୍ରାଲ ଲିଷ୍ଟରୁ ଗୋଟେ ସବଜେକ୍ଟ ବାହାର କରିକି ଷ୍ଟେଟ ଆଡ କରିବାର ଅଛି, ଷ୍ଟେଟରୁ ଗୋଟେ ସବଜେକ୍ଟ ଆଡ କରିକି ସେଣ୍ଟର ଆଡ କରିବାର ଅଛି, ବା ଷ୍ଟେଟ ସେଣ୍ଟରରୁ ହଟେଇକି କନକରେଣ୍ଟ ରଖିବାର ଅଛି। ଏଇ ସବୁ ଜିନିଷ କରିବା ପାଇଁ ମଧ୍ୟ ଆମକୁ ଦରକାର କଣ? Special majority plus ratification of state. କଣ ପାଇଁ? ଷ୍ଟେଟର ଇଣ୍ଟରେଷ୍ଟକୁ ପ୍ରଭାବ ପକଉଛି। ଏତିକି ପିଲେ ମନେ ରଖିବ, ଏତିକି ଖାଲି ମନେ ରଖିବ। ତାପରେ ଆମେ କଣ ପଢିବା ନା ମେଜର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆଜି ଯାଏ କଣ କଣ ହେଇଛି। ତମକୁ ମୁଁ ବାରମ୍ବାର ବହୁତ ଥର କହି ଆସିଛି, ସେଗୁଡା ଖାଲି ରିଭାଇଜ କରିଦେବି। ମନେ ରଖିବ, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କହିଲେ ଆର୍ଟିକଲ 368 ଅଣ୍ଡରରେ, ତା ସହ ସ୍ପେଶାଲ ମେଜରିଟି ହେଇଥିବ, ନହେଲେ special majority plus ratification by state ହେଇଥିବ। ତ ତମେ ମନେ ରଖିବ ଯେ ପ୍ରଥମ ଥର ପାଇଁ ଯୋଉ ଆମ ଆମେଣ୍ଡମେଣ୍ଟ ହେଇଥିଲା, ଫାର୍ଷ୍ଟ ଆମେଣ୍ଡମେଣ୍ଟ 1951, କାହା ଅଣ୍ଡରରେ ହେଇଥିଲା? ଯେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ହେଇଥିଲା। ୟା ଦ୍ୱାରା କଣ ହେଇଥିଲା? ତମକୁ କହିଥିଲେ ନାଇନ୍ଥ ସିଡ୍ୟୁଲକୁ ଆମେ ଆଡ କରିଥିଲେ କହିଥିଲି। କଣ ପାଇଁ ଆଡ କରିଥିଲେ ନା ଟୁ ପ୍ରୋଟେକ୍ଟ କଣ the land reforms and other law. ସେଇ ସମୟରେ ତମେ ଜାଣିଛ ଦେଶ ସ୍ୱାଧୀନ ହେଲା, ତ ଯୋଉ ଜମିଦାର ମାନଙ୍କ ପାଖରେ ଯୋଉ ସବୁ ବହୁତ ବହୁତ ଲ୍ୟାଣ୍ଡ ଥିଲା, ତାକୁ ଆମେ କଣ କରିବା? ଲ୍ୟାଣ୍ଡଲେସ୍ ଯୋଉ ଲୋକ ତାଙ୍କ ଭିତରେ ଡିଷ୍ଟ୍ରିବ୍ୟୁଟ କରିବା। ସେଥିପାଇଁ କଣ ଗଭର୍ଣ୍ଣମେଣ୍ଟ ଲ ନେଇକି ଆସିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ଲ ନେଇକି ଆସିବ, ତ ରାଇଟ୍ ଟୁ ପ୍ରପର୍ଟି ସେ ସମୟରେ କଣ ଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ ଥିଲା। ତ କ୍ଲାସ ହେଇଗଲା, ଭାୟୋଲେଟ ହେଇଗଲା। ତ ସେଇଥିପାଇଁ ସରକାର କଣ କଲେ, ପାର୍ଲାମେଣ୍ଟରେ କଣ କଲେ ନା ଗୋଟେ ଆମେଣ୍ଡମେଣ୍ଟ ନେଇକି ଆସିଲେ ଆଉ ଗୋଟେ ନାଇନ୍ ସିଡ୍ୟୁଲ କ୍ରିଏଟ କଲେ। ନାଇନ୍ ସିଡ୍ୟୁଲ କ୍ରିଏଟ କରି କଣ କଲେ ନା ଯୋଉ ସବୁ ଲ ଗୁଡାକ କଣ ହେଲା ଫଣ୍ଡାମେଣ୍ଟାଲ ରାଇଟ କୁ ଆଫେକ୍ଟ କଲା ବା ଯୋଉଟାକ ଜୁଡିସିଆରୀର ରିଭ୍ୟୁକୁ ତାଙ୍କୁ ବଞ୍ଚେଇବାକୁ ଅଛି, ତାକୁ ଇନ୍ସୁଲେଟ କରିବାକୁ ଅଛି, ତାକୁ ନେଇକି ନାଇନ୍ ସିଡ୍ୟୁଲରେ ପାସ୍ କରିଦେଲେ ଏବଂ କହିଦେଲେ ନାଇନ୍ ସିଡ୍ୟୁଲକୁ ତମେ ଟଚ୍ କରିପାରିବ। ଏତିକି ଖାଲି ମନେ ରଖିବ ଯେ ନାଇନ୍ ସିଡ୍ୟୁଲ କ୍ରିଏଟ ହେଇଥିଲା ଫାର୍ଷ୍ଟ ଆମେଣ୍ଡମେଣ୍ଟରେ, ପିଏମ ଥିଲେ ଜବାହରଲାଲ ନେହେରୁ। କଣ ପାଇଁ ହେଇଥିଲା ନା to protect certain law from judicial review. ଏତିକି ଖାଲି ମନେ ରଖିବ। 42nd amendment ତମକୁ ବାରମ୍ବାର କହିଛି, 1976, ତାକୁ କୁହନ୍ତି ମିନି କନଷ୍ଟିଟ୍ୟୁସନ ଅଫ ଇଣ୍ଡିଆ।
ଏତେ ପ୍ରୋଭିଜନକୁ ସେ ଟଚ୍ କରିଥିଲା, ଏତେ ଚେଞ୍ଜ କରିଥିଲା ଯେ ତାକୁ କୁହନ୍ତି ମିନି କନଷ୍ଟିଟ୍ୟୁସନ। ତମ ମନେ ରଖିଛ, ପ୍ରିଆମ୍ବଲରେ ପିଲେ ତିନିଟା ୱାର୍ଡ ୟୁଜ ହେଇଥିଲା। ମୁଁ ତମକୁ ବତେଇଥିଲି ପ୍ରିଆମ୍ବଲ ପଢିଲା ବେଳେ। ଏଇ 42nd ଦ୍ୱାରା ଆଡ ହେଇଥିଲା। ପ୍ରଥମ ଥର ପାଇଁ ପ୍ରିଆମ୍ବଲ ଆମେଣ୍ଡମେଣ୍ଟ ହେଇଥିଲା, that is the last time also. କୋଉ ତିନିଟା ୱାର୍ଡ ୟୁଜ ହେଇଥିଲା? ସୋସିଆଲ, ସେକୁଲାର ଆଉ ଇଣ୍ଟିଗ୍ରିଟି। ମନେ ରଖିବ। ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ମଧ୍ୟ ଆଡ ହେଇଥିଲା, ଆଗରୁ ନଥିଲା। ପାର୍ଟ 4ରେ ମୁଁ ତମମାନଙ୍କୁ କହିଥିଲି, ଆର୍ଟିକଲ 51A add ହେଇଥିଲା। ଡାଇରେକ୍ଟିଭ ପ୍ରିନ୍ସିପଲ ମଧ୍ୟ ଆଡ ହେଇଥିଲା। ତମକୁ କହିଥିଲି, ଚାରିଟା ଡାଇରେକ୍ଟିଭ ପ୍ରିନ୍ସିପଲ ଆଡ ହେଇଥିଲା। ଡିପିଏସପି ରେ ଆମେ ଆମେଣ୍ଡମେଣ୍ଟ କରିକି 42ndରେ ଚାରିଟା ଡିପିଏସପି ଆଡ କରିଛେ। କୋଉଟା କୋଉଟା ମନେ ରଖିବା ଦରକାର ନାହିଁ, ଖାଲି ମନେ ରଖିବ ଯେ ଫ୍ରି ଲିଗାଲ ଏଡ୍, ଏଇ ଗୋଟିଏ ମନେ ରଖିବ, ଆଉ ଦରକାର ନାହିଁ କିଛି। 44th ବାରମ୍ବାର ତମକୁ ବତେଇ ଆସିଛି, ରାଇଟ୍ ଟୁ ପ୍ରପର୍ଟି। ଦେଖ, right to property fundamental right କଣ ହେଲା? ଡିଲିଟ୍ କରିଦେଲେ, ହଟେଇ ଦିଆଗଲା। ତାକୁ ଗୋଟେ କେବଳ ଲିଗାଲ ରାଇଟ୍ କନଭର୍ଟ କରିଦିଆଗଲା। ଏଟା ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଏଇଟା ବି ମଧ୍ୟ ଇମ୍ପୋର୍ଟାଣ୍ଟ ଥିଲା, ତମକୁ ଏମର୍ଜେନ୍ସି ପଢେଇବି ହେଲେ ଇନିସିଆଲି କଣ ଥିଲା ନା ଇଣ୍ଟରନାଲ ଡିଷ୍ଟର୍ବାନ୍ସକୁ ମଧ୍ୟ କଣ ଆଜ ଏ କ୍ରାଇଟେରିଆ ଗ୍ରହଣ କରାଯାଉଥିଲା ଯେ ଏମର୍ଜେନ୍ସି ଡିକ୍ଲେୟାର କରିବା ପାଇଁ, ବୁଝିଲା ନା? ତ ଏଇ ଇଣ୍ଟରନାଲ ଡିଷ୍ଟର୍ବାନ୍ସର ୱାର୍ଡଟାକୁ ଚେଞ୍ଜ କରିକି କରିଦିଆଗଲା ଯେ କଣ ରିପ୍ଲେସ କରିଦିଆଗଲା ଆର୍ମଡ ରେବେଲିୟନ। ଯେତେବେଳେ ଆର୍ମଡ ରେବେଲିୟନ ନ ହେଇଛି, ତେବେ ଯାଇ ତୁମେ ନ୍ୟାସନାଲ ଏମର୍ଜେନ୍ସିକୁ ଡିକ୍ଲେୟାର କରିପାରିବ ନାହିଁ, ବୁଝିଲା ନା? ତ ଏଇ ଜିନିଷଟା ମନେ ରଖିବ, 44th ଆମେଣ୍ଡମେଣ୍ଟରେ ଏଇ ଜିନିଷଟା ହେଇଥିଲା। ପଡିବ ପରୀକ୍ଷାରେ ଯେ this internal disturbance, ଏଇ ଟର୍ମଟା ରିପ୍ଲେସ ହେଇକି ଆର୍ମଡ ରେବେଲିୟନରେ କଣ ଯୋଉ ପରିବର୍ତ୍ତନ ହେଲା, କୋଉ ଆମେଣ୍ଡମେଣ୍ଟରେ ହେଲା? 44thରେ ହେଲା। ଆଉ ଗୋଟେ କଥା ତମକୁ ବାରମ୍ବାର ମୁଁ କହିଥିଲି ଯେ ଯେତେବେଳେ ଏମର୍ଜେନ୍ସି ଲାଗିବ, ସେ ସମୟରେ ଫଣ୍ଡାମେଣ୍ଟାଲ ରାଇଟର କଣ ହବ? ସବୁ ଫଣ୍ଡାମେଣ୍ଟାଲ ରାଇଟ ସସ୍ପେଣ୍ଡ ହେଇଯିବ, କିନ୍ତୁ ଆର୍ଟିକଲ 20 ଆଉ 21 ହେଇପାରିବ ନାହିଁ। This can not be suspended during emergency. ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ମଧ୍ୟ ଏଇ 44th amendment ଦ୍ୱାରା ଥିଲା। ତମେ ପିଲା ମନେ ରଖିବ ଯେ ଏମର୍ଜେନ୍ସି ଆମର କେବେ 1975ରେ ହେଇଥିଲା, ଇନ୍ଦିରା ଗାନ୍ଧୀଙ୍କ ସମୟରେ ହେଇଥିଲା, ତାଙ୍କ ପିରିୟଡରେ ହେଇଥିଲା। ତାପରେ ପରେ 1976ରେ ସେ କଣ କଲେ? ଏଇ ଏମର୍ଜେନ୍ସି ଯୋଗୁ ତାଙ୍କୁ ଯାହା ଲାଗିଲା, ସରକାରଙ୍କୁ ଯାହା ଲାଗିଲା, ସେ ପୁରା କନଷ୍ଟିଟ୍ୟୁସନକୁ କଣ ପରିବର୍ତ୍ତନ କରିଦେଲେ। ସେଇଥିପାଇଁ ତାକୁ ମିନି କନଷ୍ଟିଟ୍ୟୁସନ କହନ୍ତି। ସବୁ ପାର୍ଟ, ସବୁ ପ୍ରୋଭିଜନକୁ ଚେଞ୍ଜ କରିବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କ ସରକାର ଯେତେବେଳେ ହଟିଲା, କିଛି ପ୍ରୋଭିଜନ ଥିଲା ସେଗୁଡ଼ା କଣ୍ଟାଜିୟସ୍ ଥିଲା, ସେଗୁଡ଼ା କଣ ଡିବେଟେବଲ ଥିଲା। ତାପରେ ପରେ ପୁଣି ଦେଖିବ, 44thରେ 1978ରେ ସେ ପ୍ରୋଭିଜନକୁ ହଟେଇ ଦିଆଗଲା। କ୍ରୋନୋଲୋଜି ତମେ ମନେ ରଖିପାରିବ ଯେ କଣ ପାଇଁ ହେଲା। 52nd ମୁଁ ତମକୁ କହିଥିଲି, ଯେତେବେଳେ ସେଡ୍ୟୁଲ ପଢେଇଥିଲି, କଣ 10 ସେଡ୍ୟୁଲ ଆଡ ହେଇଥିଲା 52nd, 1985, Rajiv Gandhi ସରକାର। କଣ ପାଇଁ ନା ଯୋଉ disqualification of members from parliament and state legislature on ground of defection। ତମକୁ କହିଥିଲି ନା, ଆଣ୍ଟି ଡିଫେକ୍ସନ ଲ ଆସିଥିଲା। ମାନେ ଯୋଉ ପାର୍ଟି ଅଦଳ ବଦଳ ପାଇଁ ଏମପି ଏମଏଲଏ ମାନେ କରୁଥିଲେ, ତାକୁ ରୋକିବା ପାଇଁ 10 ସେଡ୍ୟୁଲ ଆଡ କରାଯାଇଥିଲା। ଓକେ, 61st amendment 1989 କଣ କରାଯାଇଥିଲା? ଆମର ଭୋଟିଂ ଏଜଟା ଯୋଉ 21 ବର୍ଷ ଥିଲା ଆଗରୁ, 18 ବର୍ଷ କରିଦିଆଗଲା। କୋଉଥିପାଇଁ? ଲୋକସଭା ଆଉ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ୟାର ଇଲେକ୍ସନ ପାଇଁ। ବର୍ତ୍ତମାନ ସେଥିପାଇଁ ତୁମେ 18 ବର୍ଷରୁ ଅଧିକ ହେଲେ ଭୋଟ କରିପାରୁଛ। କଣ ପାଇଁ କରିପାରୁଛ? ଏଇ ଆମେଣ୍ଡମେଣ୍ଟ ଦ୍ଵାରା। 69 ଆମେଣ୍ଡମେଣ୍ଟ କଣ? 1991, ଯୋଉ ଏନସିଟି ଦିଲ୍ଲୀକୁ କ୍ରିଏଟ କରାଗଲା। Delhi as a union territory, national capital territory, 69 amendment ଦ୍ୱାରା କ୍ରିଏଟ କରାଯାଇଥିଲା। 73rd, 74 ତମେ ଜାଣିଛ। 73rd 1992, 74 1990 କଣ? ପଞ୍ଚାୟତ ରାଜ ଆଉ ଅର୍ବାନ ଲୋକାଲ ବଡିକୁ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦିଆଗଲା। ଓକେ, ତାପରେ ଆମର ନୂଆ ପାର୍ଟ କ୍ରିଏଟ କରାଗଲା, ପାର୍ଟ 9। ଏଠି ପାର୍ଟ 9A create କରାଗଲା। ବୁଝିଲା କି ନାଇଁ? ଏଟା ମନେ ରଖିବ, ଏଠି 11 ସିଡ୍ୟୁଲ, ଏଠି 12 ସିଡ୍ୟୁଲ। 86 ମୁଁ ତମକୁ ବତେଇଥିଲି। ଏଠି କଣ ହେଲା? 86 2002ରେ ଆର୍ଟିକଲ 21A, elementary education କୁ ଫଣ୍ଡାମେଣ୍ଟାଲ ରାଇଟ୍ ଭାବେ ଡିକ୍ଲେୟାର କରିଦିଆଗଲା। ବୁଝିଲା ନା? ଓକେ, ଏଟା ମନେ ରଖିବ। ଯେତେବେଳେ ଏଟା ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା, ସେ ସମୟରେ ମୁଁ ତମକୁ କହିଥିଲି, that also become a fundamental duty. ଯୋଉ ଫଣ୍ଡାମେଣ୍ଟାଲ ଡ୍ୟୁଟିର 11th ଡ୍ୟୁଟିଟା କଣ? ପ୍ରତି ଗାର୍ଡିଆନ ମାନେ ତାଙ୍କର ୱାର୍ଡ ବା ଚିଲଡ୍ରେନ ମାନଙ୍କୁ ସ୍କୁଲକୁ ପଠେଇବେ, ସେଟା ଗୋଟେ ଫଣ୍ଡାମେଣ୍ଟାଲ ଡ୍ୟୁଟି ହେଇଗଲା। ଆଉ ଯେତେବେଳେ ଡ୍ୟୁଟି ହେଇଗଲା, ସେ ସମୟରେ ଡିପିଏସପି ମଧ୍ୟ ଚେଞ୍ଜ ହବ, କହିଥିଲି ତମମାନଙ୍କୁ। ଆର୍ଟିକଲ 48 ମଧ୍ୟ ଚେଞ୍ଜ ହେଇଗଲା। 89ରେ କଣ ହେଲା? 89ରେ ପିଲେ ତମେ ଜାଣିଛ, ଯୋଉ ଆମର National Commission for Schedule Caste ଆଉ National Commission for Schedule Tribe ଦିଟାଙ୍କ ଅଲଗା ଅଲଗା ହେଇଗଲା। ଓକେ, ଆଗରୁ ଗୋଟାଏ ବଡି ଥିଲା। ଆର୍ଟିକଲ 338ରେ କଣ ହେଇଗଲା? National Commission for Schedule Caste ହେଇଗଲା, ମାନେ SC, National Commission for Schedule Caste, National Commission for Schedule Tribe ST 338A ହେଇଗଲା। ଦିଟାଙ୍କ ପିଲା ମନେ ରଖିବ, କନଷ୍ଟିଟ୍ୟୁସନାଲ ବଡି। କଣ ପାଇଁ? କନଷ୍ଟିଟ୍ୟୁସନରେ ଲେଖା ହେଇଛି, ଆର୍ଟିକଲ 338ରେ ଲେଖା ହେଇଛି ଯେ ଗୋଟେ ନ୍ୟାସନାଲ କମିଶନ ସିଡ୍ୟୁଲ କାଷ୍ଟ ପାଇଁ ହବ, ଗୋଟେ ନ୍ୟାସନାଲ କମିଶନ ସିଡ୍ୟୁଲ ଟ୍ରାଇବ ପାଇଁ ହବ। ତ ସେଇ ଯୋଉ ଆମେଣ୍ଡମେଣ୍ଟଟା ହେଲା ପିଲେ, 89 ଆମେଣ୍ଡମେଣ୍ଟ ଦ୍ୱାରା ଦିଟାଙ୍କୁ ବାଇଫର୍କେଟ କରାଗଲା। ପ୍ରଥମେ ଗୋଟେ ଥିଲା, ତାପରେ ତାକୁ ବାଇଫର୍କେଟ କରାଗଲା, ବୁଝିଲା? ଆଚ୍ଛା, 97 କଣ କରାଗଲା? 97 ପିଲେ କଣ କରାଗଲା? ମୁଁ ତମମାନଙ୍କୁ କହିଥିଲି, 2011ରେ କୋଅପରେଟିଭ ସୋସାଇଟିକୁ କଣ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦିଆଗଲା। ଏବଂ ତମକୁ ମୁଁ ବତେଇଥିଲି ଯେ ପାର୍ଟ 9 ବି ଆଡ କରାଗଲା, ପାର୍ଟ 9 ଏଇଠି, ପାର୍ଟ 9 ଏ ଏଇଠି, ପାର୍ଟ 9 ବି ଏଇଠି। ଓକେ, ଏବଂ ଆର୍ଟିକଲ 19 ଅଣ୍ଡରରେ ତୁମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ ହେଇଗଲା ଯେ ତୁମେ କଣ, you have the right to form cooperative society. Okay, ଏଟା ପିଲେ ମନେ ରଖିବ, ପାର୍ଟ 9 ବି ଆଡ ହେଇଥିଲା। 99 ପିଲେ କଣ ହେଇଥିଲା? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲେ, ମନେ ରଖିବ। 99ରେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ୟାର ଗଠନ ପାଇଁ କଣ ଆମେଣ୍ଡମେଣ୍ଟ ଆକ୍ଟ ପାସ୍ କରାଗଲା। କଣ ପାଇଁ ନା ଯୋଉ ଜଜେସ୍ ମାନେ ଇଲେକ୍ଟ ହଉଛନ୍ତି ନା, ବା ଯୋଉ ଜଜ୍ ମାନେ କଣ ଆମର ସୁପ୍ରିମକୋର୍ଟ ବା ହାଇକୋର୍ଟର ଜଜ୍ ହଉଛନ୍ତି, ସେମାନଙ୍କର ଯୋଉ ଇଲେକ୍ସନ ପ୍ରୋସିଜରଟାକୁ କଣ କରିବା ପାଇଁ ଗୋଟେ ନ୍ୟାସନାଲ ଜୁଡିସିଆଲ ଆପଏଣ୍ଟମେଣ୍ଟ କମିଶନ ଗଠନ କରାଗଲା। ସେଥିରେ କଣ ଗଭର୍ଣ୍ଣମେଣ୍ଟ ବି ଲୋକ ରହିବେ, ପ୍ଲସ ଜୁଡିସିଆଲ ଲୋକ ରହିବେ, ଆଉ ସେମାନେ ମିଶିକି କଣ କରିବେ? ଜଜେସ୍ ମାନଙ୍କୁ ସିଲେକ୍ଟ କରିବେ। ଏଇ ଜିନିଷଟା ଥିଲେ କଣ ହେଲା ନା 2015ରେ ସୁପ୍ରିମକୋର୍ଟ ଆକୁ କଣ କରିଦେଲା? ନଲ୍ ଆଣ୍ଡ ଭଏଡ କରିଦେଲା। କହିଲା ଏଇଟା ଜୁଡିସିଆରୀର ଇଣ୍ଡିପେଣ୍ଡେନ୍ସକୁ କଣ ଭାୟୋଲେଟ କରୁଛି। ଜୁଡିସିଆରୀ ଗୋଟେ ଅର୍ଗାନ, ଆମର ଷ୍ଟେଟର ତିନିଟା ଅର୍ଗାନ, ଗୋଟେ ଜୁଡିସିଆରୀ, ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ। ତ ଜୁଡିସିଆରୀ କଣ କରେ ନା ଏଇ ଦିଟାଙ୍କ ଭିତରେ ବାଲାନ୍ସ ମେଣ୍ଟେନ କରେ। ଓକେ, ତ ଯଦି ଜୁଡିସିଆରୀ ଇଣ୍ଡିପେଣ୍ଡେନ୍ସକୁ ପାର୍ଲାମେଣ୍ଟ ନେଇଯାଉଛି ଆମେଣ୍ଡମେଣ୍ଟ ଦ୍ୱାରା, ତାହେଲେ କଣ ହବ? Constitution will be in danger, fundamental right will be in danger, government will become very powerful. ସେଥିପାଇଁ ଏଟାକୁ କଣ କରାଗଲା ନା ସୁପ୍ରିମକୋର୍ଟ କଣ କଲା? ତାକୁ ନଲ୍ ଆଣ୍ଡ ଭଏଡ କରିଦେଲା। କହିଲା this is not applicable. ଯଦି ପରୀକ୍ଷାରେ ପଡିବ, 99 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟ କଣ ପାଇଁ ନା for formation of National Judicial Appointment Commission. Judiciary, higher ଜୁଡିସିଆରୀରେ appointment ହେବା ପାଇଁ, ସୁପ୍ରିମକୋର୍ଟ, ହାଇକୋର୍ଟ ଜଜ ମାନଙ୍କର ଆପଏଣ୍ଟମେଣ୍ଟ ପାଇଁ ଗୋଟେ କମିଶନ ଗଠନ କରାଯାଇଥିଲା। ଓକେ, ବର୍ତ୍ତମାନ ପିଲେ କୋଉ ସିଷ୍ଟମ ରହୁଛି? କୋଲିଜିୟମ ସିଷ୍ଟମ ରହୁଛି। ସୁପ୍ରିମକୋର୍ଟର ଚାରି ଜଣ ସିନିୟର ମୋଷ୍ଟ ଜଜ୍ କଣ କରୁଛନ୍ତି? ତାଙ୍କୁ ସିଲେକ୍ଟ କରୁଛନ୍ତି। କିନ୍ତୁ ସେଇଟାକୁ ନ କରି ଗୋଟେ କମିଶନ ଦ୍ୱାରା ଆପଏଣ୍ଟମେଣ୍ଟ କରିବା ପାଇଁ ଏଇ ଯୋଉ ପ୍ରସ୍ତାବଟା ପିଲେ କଣ ହେଇଗଲା? ଖଣ୍ଡନ ହେଇଗଲା। ତାକୁ କଣ ରିପିଲ କରିଦିଆଗଲା। ତମେ କହିବ, ସାର୍, ଏଟା କେମିତି ହଉଛି? ଜୁଡିସିଆରୀଟା କୋଉଠି ସେଇ ପାୱାରଟା ଆଣୁଛି? ହେଲେ ଜୁଡିସିଆରୀ ଏଇ ପାୱାରଟା ଆର୍ଟିକଲ 13 ଅଣ୍ଡରରୁ ଆଣୁଛି। ମୁଁ କହିଥିଲି, ଯେତେବେଳେ ଗୋଟିଏ ଗଭର୍ଣମେଣ୍ଟ ବା ପାର୍ଲାମେଣ୍ଟ ଗୋଟେ ଲ ଆଣିବ, ସେଇଟା କଣ ଯଦି କନଷ୍ଟିଟ୍ୟୁସନର ବେସିକ ଫିଚରକୁ ଭାୟୋଲେଟ କରିବ ବା ଫଣ୍ଡାମେଣ୍ଟାଲ ରାଇଟକୁ ଭାୟୋଲେଟ କରିବ, ତ ଜୁଡିସିଆରୀକୁ ପାୱାର ଅଛି ଆର୍ଟିକଲ 13 ରେ, ସେ ସେଇ ଲଟାକୁ କଣ କରିବ? ନଲ୍ ଆଣ୍ଡ ଭଏଡ କରିପାରିବ। ବୁଝିହଉଛି, ବୁଝିହଉନି? ତାପରେ ନେକ୍ସଟ ପିଲେ କଣ ଇମ୍ପୋର୍ଟାଣ୍ଟ? ଏଇ ଚାରି ପାଞ୍ଚଟା ପିଲେ ମନେ ରଖିବ, ଏଟା ରିସେଣ୍ଟଲି ଆମେଣ୍ଡମେଣ୍ଟ ହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି 100 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ। ଏଟା କଣ ନା land boundary agreement between India and Bangladesh. India ଆଉ ବାଂଲାଦେଶ ଭିତରେ ପିଲେ ଯୋଉ କଣ ଯୋଉ ଲ୍ୟାଣ୍ଡ ବାଉଣ୍ଡରୀ ଅଛି, ତା ଭିତରେ କିଛିଟା ଏଗ୍ରିମେଣ୍ଟ ପାଇଁ ଗୋଟେ ଆମେଣ୍ଡମେଣ୍ଟ ହେଇଥିଲା। ଏତିକି ଖାଲି ମନେ ରଖିବ, India Bangladesh land boundary agreement. 101 କଣ? ବହୁତ ଇମ୍ପୋର୍ଟାଣ୍ଟ, ଜିଏସଟି। ଜିଏସଟି କେବେ ଆସିଥିଲା? 2017ରୁ ଆସିଥିଲା। ପିଲେ ମନେ ରଖିବ, ପରୀକ୍ଷାରେ ପଡେ, 2016, 2015, 2014, 2018। କେବେ ଇଫେକ୍ଟ ଆସିଲା? ଜୁଲାଇ 1 ଆସିଲା। ଏ ଡେଟଟା ଇମ୍ପୋର୍ଟାଣ୍ଟ। ଏଟା କୋଉ ଆମେଣ୍ଡମେଣ୍ଟ ଦ୍ୱାରା? 101। 102 କଣ ନା ଯେମିତି National Commission of Schedule Caste, Schedule Tribe, ସେମିତି National Commission for Backward Classes, ତାଙ୍କୁ ମଧ୍ୟ କନଷ୍ଟିଟ୍ୟୁସନାଲ ଷ୍ଟାଟସ ଦେଇ ଦିଆଗଲା। ତାପରେ 103 କଣ ନା ଇକୋନୋମିକାଲି ୱିକର ସେକ୍ସନକୁ 10% ରିଜର୍ଭେସନ ଦିଆଗଲା। 104th କଣ ନା ଯୋଉ ଏସସି ଏସଟି ମାନଙ୍କର କଣ ଆମର ରିଜର୍ଭେସନ ଅଛି ଲୋକସଭା, ରାଜ୍ୟସଭାରେ, ତାକୁ 10 କରିଦିଆଗଲା। ବୁଝିଲା ପିଲା? ମନେ ରଖିବ। ଏବଂ ଯୋଉ ଆଙ୍ଗ୍ଲୋ ଇଣ୍ଡିଆନ ମାନଙ୍କର ରିପ୍ରେଜେଣ୍ଟେସନ ଥିଲା, ତାକୁ କଣ ସମାପ୍ତ କରିଦିଆଗଲା। ଆଗରୁ ତୁମେ ଜାଣିଥିଲ ଯେ ଲୋକସଭାରେ ଆଙ୍ଗ୍ଲୋ ଇଣ୍ଡିଆନ ର ରିପ୍ରେଜେଣ୍ଟେଟିଭ ରହୁଥିଲେ, ପ୍ରେସିଡେଣ୍ଟ କଣ ବାଛି ପାରିବେ। ସେଇଟା କଣ ହେଲା? ବନ୍ଦ କରିଗଲା। ଇଭିନ୍ ବନ୍ଦ କରିଦିଆଗଲା। ଷ୍ଟେଟ ଲେଜିସ୍ଲେଚର ମଧ୍ୟ ଗଭର୍ଣ୍ଣର ବି କରିପାରୁଥିଲେ, ତାକୁ ବନ୍ଦ କରିଦିଆଗଲା 104ରେ। 105ରେ କଣ କରାଗଲା ପିଲେ?
ଯୋଉ ଷ୍ଟେଟ ମାନଙ୍କୁ କଣ ତାଙ୍କର ପାୱାରକୁ ରିଷ୍ଟୋର କରାଗଲା ଯେ ସେମାନେ ଆଇଡେଣ୍ଟିଫାଇ କରିପାରିବେ ଆଉ ନୋଟିଫାଇ କରିପାରିବେ ଯେ କିଏ ଓବିସି। ଏଇ ପାୱାରଟା ସେଣ୍ଟର ପାଖରେ ଥିଲା, ଆଉ ଏବେ କଣ ଷ୍ଟେଟ ପାଖରେ ବି ହେଇଗଲା। ଆଉ ସବୁଠୁ ଲାଟେଷ୍ଟ ତମେ ଜାଣିଛ, 106 ପରୀକ୍ଷାରେ ପଡିବ, 2023ରେ ପାସ୍ ହେଇଥିଲା। ଏଇ ଇୟର ଗୁଡାକ ପିଲେ ଇମ୍ପୋର୍ଟାଣ୍ଟ ହେଲା। ଏଇଟା କଣ ନା ୱିମେନ ମାନଙ୍କ ପାଇଁ ରିଜର୍ଭେସନ, 1/3 ରିଜର୍ଭେସନ। କୋଉଠି? ଲୋକସଭା ଆଉ ଷ୍ଟେଟ ଲେଜିସ୍ଲେଟିଭ ଆସେମ୍ବଲି ଆଉ ଦିଲ୍ଲୀ, ଯୋଉଠି ଯୋଉଠି ଆସେମ୍ବଲି ଅଛି, ସେଇଠି କଣ ଯେ ୱିମେନ ମାନଙ୍କୁ 1/3 ରିଜର୍ଭେସନ ମିଳିବ, including those seat reserved for SC ST। ଯେମିତି ପିଲେ ପଞ୍ଚାୟତରେ ଆଉ ଅର୍ବାନ ଲୋକାଲ ବଡି ମ୍ୟୁନିସିପାଲିଟିରେ 1/3 ଓମେନ ଅଛନ୍ତି, ତାଙ୍କ ପାଇଁ ସିଟ୍ ରିଜର୍ଭ ଅଛି। ସେଇଭଳିଆ ଲୋକସଭା, ରାଜ୍ୟସଭାରେ ମଧ୍ୟ, ଲୋକସଭା ଏବଂ କଣ ବିଧାନସଭାରେ ମଧ୍ୟ ଏଇ ଆମେଣ୍ଡମେଣ୍ଟ ଦ୍ୱାରା କଣ କରିଦିଆଗଲା? ସିଟ୍ ରିଜର୍ଭ କରିଦିଆଗଲା ଯେ 1/3 ମିନିମମ୍ ଓମେନ ହେବେ। ଓକେ, ଏତିକି ପିଲେ ମନେ ରଖିବ, ଇମ୍ପୋର୍ଟାଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ ଯଦି ମନକୁ ମୁଁ କହିବି କୋଉଟା ସବୁଠୁ ଇମ୍ପୋର୍ଟାଣ୍ଟ ପିଲେ ହେଲା first amendment, 42nd, 44th, 86, 60, 61, then 97, then 99, ତାପରେ ଯେତେ 100, 101 ତ ମନେ ରଖିବ, ଜିଏସଟି ନିହାତି। ଲାଷ୍ଟରେ 106 ମନେ ରଖିବ ଏବଂ ଏବେ ଯୋଉଟା ପଢିଲେ 103 ବି ମନେ ରଖିବ। ଗୋଟେ ଇମ୍ପୋର୍ଟାଣ୍ଟ ପିଲେ, ପରୀକ୍ଷାରେ ପଡେ ବାରମ୍ବାର। ଓକେ, ସୋ I Hope ପିଲେ ତମେ ଭଲ କି ଏ ଜିନିଷଟାକୁ ଭଲ କି ବୁଝିପାରିଥିବ ଯେ ଆମେଣ୍ଡମେଣ୍ଟ କହିଲେ କଣ, କୋଉଟା ଇମ୍ପୋର୍ଟାଣ୍ଟ ଆମେଣ୍ଡମେଣ୍ଟ। ଆଚ୍ଛା, ତ ମନରେ କ୍ୱେଶ୍ଚିନ୍ ଆସିବ ପିଲେ, ଏଇ ଯୋଉ ଆର୍ଟିକଲ 360 ଅଣ୍ଡରରେ ଯୋଉ ପାର୍ଲାମେଣ୍ଟ ପାୱାର ମିଳିଛି ଯେ ତମେ କନଷ୍ଟିଟ୍ୟୁସନକୁ ଆମେଣ୍ଡମେଣ୍ଟ କରିପାରିବ, ଏଇଟା କଣ unlimited? No, this is also limited. ଏଇ ଜିନିଷଟା କଣ ପାଇଁ? ଏଇ ଜିନିଷଟା ପିଲେ ବହୁତ ହି ଇମ୍ପୋର୍ଟାଣ୍ଟ। ପାର୍ଲାମେଣ୍ଟ ଚାହିଁଲେ କିଛି ବି ତ ଆମେଣ୍ଡମେଣ୍ଟ କରିପାରିବ କନଷ୍ଟିଟ୍ୟୁସନରେ, ବୁଝୁଛ ନା? ତ ସେଇଟା ରୋକିବା ପାଇଁ 368 ଅଣ୍ଡରରେ ଯୋଉ ପାୱାର ଅଛି ପାର୍ଲାମେଣ୍ଟର କନଷ୍ଟିଟ୍ୟୁସନ ଆମେଣ୍ଡ କରିବା ପାଇଁ, that also limited. Okay, ଏବଂ ଏଟା କୋଉଠି, କୋଉ କେସରେ? କେଶବାନନ୍ଦ ଭାରତୀ କେସରେ 1973 ଜଜମେଣ୍ଟରେ ସୁପ୍ରିମକୋର୍ଟ ଗୋଟେ ଡକ୍ଟ୍ରାଇନ ନେଇକି ଆସିଥିଲେ, ଗୋଟେ ପ୍ରିନ୍ସିପଲ ନେଇକି ଆସିଥିଲେ, କୁହନ୍ତି ବେସିକ ଷ୍ଟ୍ରକ୍ଚର ଡକ୍ଟ୍ରାଇନ। ଏଇ ଡକ୍ଟ୍ରାଇନ ଦ୍ୱାରା ସୁପ୍ରିମକୋର୍ଟ କହିଲା ଯେ ପାର୍ଲାମେଣ୍ଟ ଅଣ୍ଡର 368 କନଷ୍ଟିଟ୍ୟୁସନକୁ ତ ଆମେଣ୍ଡ କରିପାରିବ, କିଛି କଥା ନାହିଁ, କୋଉ ବି ପାର୍ଟକୁ ଆମେଣ୍ଡ କରିପାରିବ, କିନ୍ତୁ should not violate, it should not destroy the basic structure. Okay, until and unless Parliament is not violating the basic feature, the basic structure, the core of the constitution, it can do any amendment as it wish. But ଯଦି ସେ ବେସିକ ଷ୍ଟ୍ରକ୍ଚରକୁ ଭାୟୋଲେଟ କଲା, ତାହେଲେ ସୁପ୍ରିମକୋର୍ଟ ତାକୁ ନଲ୍ ଆଣ୍ଡ ଭଏଡ କରିଦବ। It will declare be as nullified, it will be nullified. ସେଇଥିପାଇଁ 99 ଆମେଣ୍ଡମେଣ୍ଟରେ ଯୋଉ ଏନଜେଏସି ର ଫର୍ମେସନ ହେଇଥିଲା ଓ ସୁପ୍ରିମକୋର୍ଟ ନଲ୍ କରିଦେଲା, ନଲିଫାଇ କଲା। କଣ ପାଇଁ ନା ସୁପ୍ରିମକୋର୍ଟ କହିଲା ଯେ independence of judiciary is a basic feature of our constitution. ଯେହେତୁ ସେଟା ଭାୟୋଲେଟ ହେଇଯାଉଛି ଏଇ ଆମେଣ୍ଡମେଣ୍ଟ ଦ୍ୱାରା, ତ ସେଇଟା କଣ ନଲ୍ ଆଣ୍ଡ ଭଏଡ ଡିକ୍ଲେୟାର ହେଇଗଲା। ହେଲେ ତମକୁ ମନେ ମନେ କ୍ୱେଶ୍ଚିନ୍ ଡାଉଟ ଆସୁଥିବ ଯେ ଆର୍ଟିକଲ 368 ଟାକୁ କଣ ଆମେଣ୍ଡମେଣ୍ଟ କରାଯାଇଛି? ୟେସ୍, ଆର୍ଟିକଲ 368 ଦ୍ୱାରା ଆମେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରୁଛେ, ପୁଣି 368 ନିଜେ ବି ଆମେଣ୍ଡମେଣ୍ଟ ହେଇଛି। ମାନେ ଇଣ୍ଟରେଷ୍ଟିଂ ନା? ଆମେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରୁଛେ ଆର୍ଟିକଲ 368 ଅଣ୍ଡରରେ, 368 8 କୁ ମଧ୍ୟ 368 ଅଣ୍ଡରରେ ବି ଚେଞ୍ଜ କରାହେଇଛି। ବୁଝିପାରୁଛ ତ? ଏଇଟା ବି ପିଲା ମନେ ରଖିବ। ଆଉ ମୁଁ ଆଶା କରୁଛି ପିଲେ ମାନେ ଭଲ କି ବୁଝିଥିବ। ନେକ୍ସଟ କ୍ଲାସରେ ଆମେ ପିଲେ ଦେଖିବା ଯେ ବେସିକ ଷ୍ଟ୍ରକ୍ଚର କହିଲେ କଣ, ତା ବିଷୟରେ ଟିକେ ଆମେ ଦେଖିବା। ଓକେ, ସୋ ଭଲ କି ରିଭାଇଜ କରିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲେକ୍ଚରଟା, କ୍ୱେଶ୍ଚିନ୍ ପରୀକ୍ଷା ନିହାତି ପଡ଼ିବ।